ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ରହିଥିବା ବେଳେ ସହର ଉତ୍ସବ ମୁଖରିତ ମଧ୍ୟ ରହିଛି। ଜଟଣୀର ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଆମେ ଅଛୁ ରାଜାବଜାର ପୂଜା ମଣ୍ଡପରେ। ଏଠି ମଧ୍ୟ ସୁସଜ୍ଜିତ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ସୁସଜ୍ଜିତ ତୋରଣ ସହିତ ଆକର୍ଷଣୀୟ ଚିକମିକର ଲାଇଟ୍ର ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ଗଜାନନ ଏବଂ ଏଠି ମଧ୍ୟ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ତାକୁ ସୁବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟିର ସଦସ୍ୟମାନେ ସମସ୍ତେ ଲାଗିପଡ଼ି କିଭଳି ଭାବେ ପୂଜାକୁ ସରସ ସୁନ୍ଦର କରାଯାଇପାରିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୋଇଛନ୍ତି। ରାଜାଧିରାଜ ବେଶରେ ଯେଉଁ ଦେଉଛନ୍ତି, ଦର୍ଶନ ଦେଉଛନ୍ତି, କିନ୍ତୁ ରାଜାଙ୍କର ଯେଉଁ ରହିଛି ପ୍ରତୀକ, ଏଠି ମଧ୍ୟ ରାଜା କଚେରୀ ଥିଲା ଆଗରୁ। ରାଜ ବଜାରର ଯେଉଁ ପୂଜା ମଣ୍ଡପ ପଛପଟେ ମଧ୍ୟ ରାଜା କଚେରୀ ଥିଲା ଏବଂ ରାଜାଙ୍କର ଯେଉଁ ପୁଷ୍କରିଣୀ ତା ମଧ୍ୟ ଥିଲା। ଚଳିତ ବର୍ଷ ମଧ୍ୟ ଏ ରାଜା ବେଶକୁ ନେଇକି ମଧ୍ୟ ରାଜର ଯେଉଁ ରହିଛି, ରାଜତନ୍ତ୍ରର ଯେଉଁ ରହିଛି ପରମ୍ପରା ଅନୁସାରେ ଏଠି ମଧ୍ୟ ଡେକୋରେସନ କରାଯାଇଛି, ରାଜମହଲର ଡେକୋରେସନ କରାଯାଇଛି, ଯାହା ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରୁଛି ଏବଂ ସମସ୍ତ ଦର୍ଶକ ଆସି ଏଠି ନିଶ୍ଚିତ ଭାବରେ ଭରପୁର ମଜା ନେଉଛନ୍ତି। ଅପରପକ୍ଷରେ ଲାଇଟ୍ର ତୋରଣ ସମସ୍ତଙ୍କୁ ଚକିତ କରୁଛି। ଯେଉଁଭଳି ଭାବରେ ଲାଇଟ୍ର ତୋରଣ ରାଜା ବଜାର ପୂଜା ମଣ୍ଡପର ହେଇଛି, ସମସ୍ତଙ୍କୁ ଇଏ ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଭାବରେ ସମସ୍ତଙ୍କୁ ମନକୁ ମୁଗ୍ଧ କରୁଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ଖୋରାକ ଯୋଗାଉଛି। ଅପରପକ୍ଷରେ ଯଦି କହିପାରିବା, ଏଠି ଗଜାନନଙ୍କ ସହିତ ଏଠି ପାର୍ଶ୍ୱଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି। ମୂର୍ତ୍ତି ତିଆରି ହୋଇଥାଏ ପ୍ରାୟ ମାସକ ଆଗରୁ। ନିର୍ଦ୍ଦିଷ୍ଟ କାରିଗର ଆସି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂର୍ତ୍ତି ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି। ଗୋଟିଏ ଷ୍ଟାଇଲର ମୂର୍ତ୍ତି ଏଠି କରାଯାଏ। ଏଠି କେବଳ ମୂର୍ତ୍ତିର ରଙ୍ଗ ବିଭିନ୍ନ ବର୍ଷରେ ମୂର୍ତ୍ତିର ରଙ୍ଗ ଚେଞ୍ଜ ହୋଇଥାଏ, କିନ୍ତୁ ମୂର୍ତ୍ତି ଯେଉଁ ଷ୍ଟାଇଲର ହେବା କଥା ସେଇ ଷ୍ଟାଇଲର ହେଇଛି ଏଠି ମୂର୍ତ୍ତି ଏବଂ ଏ ମୂର୍ତ୍ତି ସମସ୍ତଙ୍କ ମନକୁ ଆକୃଷ୍ଟ କରୁଛି। ରାଜା ବେଶରେ ଦର୍ଶନ ଦେଉଛନ୍ତି ଗଜାନନ। ସବୁଠୁ ବଡ଼ କଥା, ଯେତେବେଳେ ଗଜାନନଙ୍କୁ ଆଗମନ କରାଯାଏ, ଚଳଚଞ୍ଚଳ ରହେ ପୂଜା ମଣ୍ଡପ। ଘଣ୍ଟା ଘଣ୍ଟି କାହାଳି ନାଦରେ ସମସ୍ତେ ଗଜାନନଙ୍କୁ ଆବାହନ କରନ୍ତି। ମନ୍ତ୍ରଧ୍ୱନିରେ ଫାଟି ପଡ଼େ ପୂଜା ମଣ୍ଡପ। ସ୍ୱତନ୍ତ୍ର ପୂଜକଙ୍କ ଦ୍ୱାରା ଏଠି ପୂଜା ରୀତିନୀତି ପ୍ରତିଷ୍ଠା କରାଯାଏ ବା ସମାପନ କରାଯାଏ, ଯାହା ବିଧିବିଧାନ ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ସବୁଠୁ ବଡ଼ ଆକର୍ଷଣ ରହିଛି ରାଜା ବଜାରର ଯେଉଁ ଗଣେଶଙ୍କର ରହିଛି ଭୋଗ ବା ପ୍ରସାଦ ପାଇବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତ୍ୟେକ ଦିନ ଶୁଖିଲା ପ୍ରସାଦ ହେଉ ବା ରନ୍ଧନ ପ୍ରସାଦ ହେଉ, ଏଠି ଲୋକଙ୍କୁ ବଣ୍ଟାଯାଏ, ଯାହା ରାଜାବଜାର ପୂଜା ମଣ୍ଡପର କମିଟିର ସଦସ୍ୟମାନେ ସମସ୍ତେ ପ୍ରସାଦ ବଣ୍ଟନରେ ଲାଗି ପଡ଼ନ୍ତି। ଅପରପକ୍ଷରେ ରାଜା ବେଶରେ ଯେଉଁ ଦିଅନ୍ତି, ଦର୍ଶନ ଦିଅନ୍ତି ଗଜାନନ, ତାଙ୍କର ଯେଉଁ ଲଡ଼ୁ ସେ ସବୁ ବହୁତ ଆକର୍ଷଣ ଥାଏ। ସେ ଲଡ଼ୁରେ ଯେଉଁମାନେ ବନ୍ଧ୍ୟା ନାରୀ ସେ ଲଡ଼ୁକୁ, ଭୋଗ ଲଡ଼ୁକୁ ଖାଇଲେ ସେମାନେ ପୁତ୍ର ସନ୍ତାନ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଥାଏ। ତେଣୁ ସମସ୍ତେ ଚାହିଁ ବସିଥାନ୍ତି କେବେ ଗଜାନନ ବିସର୍ଜନ ହେବେ, କେବେ ତାଙ୍କର ହାତର ଲଡ଼ୁ ଆମେ ପାଇବୁ। ସେ ଲଡ଼ୁ ଟିକେ ପାଇବା ପରେ ଭକ୍ତଙ୍କ ମନରେ ଆବେଗ ସୃଷ୍ଟି ହୁଏ। ଯେଉଁମାନେ ଯାହାର ମନୋବାଞ୍ଛା ପୂର୍ଣ୍ଣ ହୋଇନଥାଏ, ସେ ଲଡ଼ୁ ପ୍ରସାଦ ପାଇଲା ପରେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ଚାହିଁ ବସିଥାନ୍ତି ଗଜାନନଙ୍କ ହାତରେ ଥିବା ଲଡ଼ୁ ସେମାନେ କେତେବେଳେ ପ୍ରସାଦ ରୂପେ ପ୍ରାପ୍ତ କରିବେ, ସେ ନେଇ ମଧ୍ୟ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି। ଅପରପକ୍ଷରେ ଯଦି ଆମେ ଦେଖିପାରିବା, ଏ ହୋମର ଏକ ବୈଶିଷ୍ଟ୍ୟ ରହିଛି। ଯେଉଁ ହୋମକୁ ନେଇ, ଯେଉଁ ହୋମର ଯେଉଁ ରହିଛି ଅଙ୍ଗାର କାଠ ବା ହୋମର ଯେଉଁ ରହିଛି ନଡ଼ିଆର ଯେଉଁ ରହିଛି ପୋଡ଼ା ନଡ଼ିଆ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଯାହା ରହିଛି ରୀତିନୀତି, ହୋମର ପୋଡ଼ା ନଡ଼ିଆ ଖାଇଲେ ଆପଣଙ୍କର ଯାହା ଥିବ ରିଷ୍ଟ ଖଣ୍ଡନ ହେବ ବୋଲି ବିଶ୍ୱାସ ରହିଛି। ତେଣୁ ସମସ୍ତେ ଯେଉଁ ହୋମର ପୋଡ଼ା ନଡ଼ିଆକୁ ମଧ୍ୟ ପ୍ରସାଦ ରୂପେ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି। ତେଣୁ ଏଠି ସ୍ୱତନ୍ତ୍ର ରୀତିନୀତି ପୂଜା ଅର୍ଚ୍ଚନା ସହିତ ରାଜା ବଜାର ଯେଉଁ ରହିଛି ବୈଶିଷ୍ଟ୍ୟ ମେଢ଼ର ଅତି ଗୁରୁତ୍ୱପୂର୍ଣ୍ଣ ମନାଯାଏ। ତେଣୁ ରାଜା ବଜାରକୁ ସମସ୍ତେ ଆସନ୍ତି ଗଜାନନଙ୍କୁ ଦର୍ଶନ କରିବା ସହ ଏ ଯେଉଁ ରାଜାଧିରାଜ ବେଶ ତାଙ୍କୁ ବହୁତ ଆକୃଷ୍ଟ କରିଥାଏ। ଅପରପକ୍ଷରେ ଏଠି ଯେଉଁ ରହିଛି ମୂର୍ତ୍ତି ରହିଛି, ଏ ମୂର୍ତ୍ତିକୁ ଦେଖିଲେ ସମସ୍ତଙ୍କ ମନ ଆନନ୍ଦିତ ହୋଇଥାଏ ଏବଂ ମୂର୍ତ୍ତିର ଗୋଟେ ଯେଉଁଭଳି ଭାବରେ ରହିଛି, ମୂର୍ତ୍ତିର ଯେଉଁ ବର୍ଣ୍ଣନା ରହିଛି, ଏହା ଅବର୍ଣ୍ଣନୀୟ। ମୂର୍ତ୍ତିର ସମ୍ମୁଖକୁ ଆପଣ ଯଦି ଚାହିଁବେ ଗଜାନନଙ୍କର, ଏହା ନିଶ୍ଚିତ ଭାବରେ ଏକ ଏକ ଆଲୋଡ଼ନ ସୃଷ୍ଟି କରିବ, ମନର ବ୍ୟାକୁଳତାକୁ ମଧ୍ୟ ସୃଷ୍ଟି କରିବ, ଆଧ୍ୟାତ୍ମିକ ଚେତନା ମନରେ ସୃଷ୍ଟି ହେବ ବୋଲି ବିଶ୍ୱାସ ରହିଛି। ଏକ ବୈଶିଷ୍ଟ୍ୟ ରହିଛି, ଗୋଟିଏ ପ୍ରକାରର ମୂର୍ତ୍ତି ସବୁ ବର୍ଷ ତିଆରି ହୁଏ, ଯାହାକି କୌଣସି ମଣ୍ଡପରେ ଏଭଳି ଭାବରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ରାଜା ବଜାରର ଯେଉଁ ବୈଶିଷ୍ଟ୍ୟ ରହିଛି, ଗଣେଶ ପୂଜାର ଯେଉଁ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ପରମ୍ପରା ରୀତିନୀତି ଅନୁଯାୟୀ ସମାପନ କରାଯାଏ, ଯାହାକୁ ଦର୍ଶକମାନେ ବହୁତ ଭଲ ପାଆନ୍ତି। ଏବଂ କେବଳ ଜଟଣୀ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିଥାନ୍ତି ବିଶେଷ ଭାବରେ ଯେଉଁ ଗଜାନନଙ୍କ ରହିଛି, ଯେଉଁ ଲଡ଼ୁ ରହିଛି, ସେ ଲଡ଼ୁ ପ୍ରସାଦ ପାଇବା ପାଇଁ ଏବଂ ଦର୍ଶନ ପାଇଁ। ବିଶେଷ ଭାବରେ ଯେଉଁ 11 ଦିନର ଯାତ୍ରା ରହିଥାଏ ଗଜାନନଙ୍କର, ସେ 11 ଦିନର ଯାତ୍ରା ନିଶ୍ଚିତ ଭାବରେ ସମାପନ ହୋଇଥାଏ। 11 ଦିନ ଭିତରେ ଗୋଟିଏ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସିଥାନ୍ତି କେବଳ ରାଜା ବଜାରର ଯେଉଁ ଗଜାନନଙ୍କ ଦର୍ଶନ ପାଇଁ। ଆଉ ବିଶେଷ ଆକୃଷ୍ଟ ରହିଥାଏ ଏହାର ତୋରଣ ସହିତ ସୁସଜ୍ଜିତ ଲାଇଟ୍ର ତୋରଣ କୁହନ୍ତୁ, ମନ୍ଦିର ଯେଉଁ ଆଙ୍କର ଯେଉଁ ରହିଛି ମଣ୍ଡପର ଡେକୋରେସନ କୁହନ୍ତୁ, ସମସ୍ତ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି ଏବଂ ସେମାନେ ପୂଜାର ଭରପୁର ମଜା ନେବା ସହ ଏ ରାଜାଧିରାଜ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ଦେଖିବାକୁ ମିଳେ ରାଜା ବଜାରର ପୂଜା ମଣ୍ଡପର ଗଜାନନଙ୍କୁ ଦେଖି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସତ୍ୟଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।